ନମସ୍କାର, ମୁଁ ଭାଗବତ ଜେନା, ଟି ନ୍ୟୁଜ୍ ଲାଇଭ୍ ଓଡ଼ିଶା ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ଟପ୍ ହେଡ଼ଲାଇନ୍ସ। ଚାଷୀଙ୍କ କଥା ଶୁଣନ୍ତୁ ସରକାର, ସେମାନେ ନୁହନ୍ତି ପାକିସ୍ତାନୀ, ଆନ୍ନା ହଜାରେ କହିଲେ। ପାଣିଗ୍ରାହୀ ନିଜର ପ୍ରତିକ୍ରିୟା ରଖି କହିଛନ୍ତି, ମୁଁ କୌଣସି ପ୍ରକାର ଜନବିରୋଧୀ କାର୍ଯ୍ୟ କରିନାହିଁ। ଶିବସେନାରେ ଏଣ୍ଟ୍ରି କରିବେ ବଲିଉଡ ହିରୋଇନ୍ ଉର୍ମିଳା। ଉତ୍ତରପ୍ରଦେଶରେ ସାମ୍ବାଦିକଙ୍କୁ ଜାଳିଦେଲେ। କେନ୍ଦ୍ରର ଆମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କଲେ କୃଷକ ସଂଗଠନ। ଅପରାହ୍ନ 4ଟାରେ ସାମ୍ବାଦିକ ସମ୍ମିଳନୀ। ଜେଲରେ ଥାଇ ବି ପାଠକ ବାପ ପୁଅଙ୍କ ଅଏସ ଛାଡ଼ିନି। ଚାଷୀଙ୍କ କଥା ଶୁଣନ୍ତୁ ସରକାର, ସେମାନେ ନୁହନ୍ତି ପାକିସ୍ତାନୀ, ଏକଥା କହିଛନ୍ତି ଆନ୍ନା ହଜାରେ। କେନ୍ଦ୍ର ସରକାରଙ୍କ କୃଷି ଆଇନ ବିରୁଦ୍ଧରେ ଦେଶର ଚାଷୀ ସଂଗଠନ ଏକଜୁଟ ହୋଇଛନ୍ତି। ଚାଷୀ ସଂଗଠନକୁ ଏବେ ସମାଜସେବୀ ଆନ୍ନା ହଜାରେ ସମର୍ଥନ କରିଛନ୍ତି। ସେ କହିଛନ୍ତି ଯେ କୃଷି ଆଇନକୁ ନେଇ କେନ୍ଦ୍ର ସରକାର ଏବଂ ଚାଷୀଙ୍କ ମଧ୍ୟରେ ଭାରତ ପାକିସ୍ତାନ ଭଳି ସ୍ଥିତି ସୃଷ୍ଟି ହୋଇଛି। ସରକାର ଚାଷୀଙ୍କ କଥା ଶୁଣିବା ଆବଶ୍ୟକ ବୋଲି ସେ କହିଛନ୍ତି। ଚାଷୀମାନେ ପାକିସ୍ତାନୀ ନୁହନ୍ତି, ସେମାନେ ଦେଶର ଅନ୍ନଦାତା ବୋଲି ଆନ୍ନା କହିଛନ୍ତି। ନିର୍ବାଚନ ସମୟରେ ସେମାନଙ୍କ ପାଖକୁ ଯେଉଁଭଳି ଭୋଟ ମାଗିବା ପାଇଁ ଯାଉଥିଲେ, ତାହାକୁ ଦୃଷ୍ଟିରେ ରଖି ଏବେ ଚାଷୀଙ୍କ ସମସ୍ୟା ପ୍ରତି ଧ୍ୟାନ ଦେବା ଉଚିତ ବୋଲି ସେ କହିଛନ୍ତି। ଏବେ ଚାଷୀ ଅହିଂସା ମାର୍ଗରେ ଆନ୍ଦୋଳନ କରୁଛନ୍ତି। ଯଦି ସେମାନେ ହିଂସା ମାର୍ଗ ଆପଣେଇବେ, ତାହାର ଦାୟିତ୍ୱ କିଏ ନେବ ବୋଲି ଆନ୍ନା ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ପ୍ରବଳ ଥଣ୍ଡାରେ କରୋନା ମହାମାରୀ ସଂକ୍ରମଣ ସମୟରେ ଚାଷୀଙ୍କ ଉପରେ ପାଣି ବର୍ଷା କରାଗଲା, ଏହା ଠିକ୍ ନୁହେଁ। ଚାଷୀ ଦେଶର ଶତ୍ରୁ ନୁହନ୍ତି, ସରକାର ସେମାନଙ୍କ ଦାବି ମାନିନେବା ଉଚିତ ବୋଲି ଆନ୍ନା ହଜାରେ କହିଛନ୍ତି। ବିଜେଡ଼ିରୁ ବହିଷ୍କାର ହେବା ପରେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ମୁଁ କୌଣସି ପ୍ରକାର ଜନବିରୋଧୀ କାର୍ଯ୍ୟ କରିନାହିଁ। ଯଦି କରିଛି, ପାର୍ଟି ତାର ସ୍ପଷ୍ଟୀକରଣ ଦେଉ। ସେ ଆହୁରି କହିଛନ୍ତି, ଗତ ନିର୍ବାଚନ ସମୟରେ ମୁଁ ଗଞ୍ଜାମ ଜିଲ୍ଲାର ସଭାପତି ଥିବାବେଳେ ମୋତେ 15ଟି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦେଇଥିଲେ। ସେଥିରୁ 12ଟିରେ ବିଜେଡ଼ି ଜିତିଲା। ଦଳ ପକ୍ଷରୁ ମୋତେ କୁହାଗଲା ଯେ ତୁମେ ଉଦ୍ଦେଶ୍ୟମୂଳକ ଭାବେ ପାର୍ଟିର ପ୍ରାର୍ଥୀମାନଙ୍କୁ ହରାଇଛ ବୋଲି ମୋ ବିରୋଧରେ ଅଭିଯୋଗ ଆସିଲା। ଏହା ସହ ଆହୁରି ମଧ୍ୟ ଅଭିଯୋଗ ଆସିଲା ଯେ ମୁଁ ପାର୍ଟିର ଫଣ୍ଡକୁ ମିସମ୍ୟାନେଜମେଣ୍ଟ କରିଛି ଓ ଦଳ ଭିତରେ ବିଶୃଙ୍ଖଳା ସୃଷ୍ଟି କରିଛି। ସେ ଆହୁରି କହିଛନ୍ତି, ଗଞ୍ଜାମ ଜିଲ୍ଲାରେ କିଛି ବର୍ଷ ହେଲା ବାଲି ମୋରମ ଚାଲାଣ ହେଉଛି। ମୁଁ କୌଣସି ବାଲି ମାଫିଆଙ୍କ ଠାରୁ ଟଙ୍କା ନେଇନାହିଁ। ଗଞ୍ଜାମ ଜିଲ୍ଲାରେ 80ଟି ମଦ ଦୋକାନ ରହିଛି, କାହାଠୁ କିଛି ନେଇନି। ମୋର ବ୍ୟକ୍ତିଗତ ସମ୍ପତ୍ତି କେତେ ଆକଳନ କରାଯାଉ। ସେନାରେ ଏଣ୍ଟ୍ରି କରିବେ ବଲିଉଡ ହିରୋଇନ୍ ଉର୍ମିଳା। ଦଳରେ ଘୃଣ୍ୟ ରାଜନୀତି ଅଭିଯୋଗ ଆଣି ଦଳରୁ ଇସ୍ତଫା ଦେଇଥିବା ତଥା ଅଭିନେତ୍ରୀରୁ ନେତ୍ରୀ ସାଜିଥିବା ବଲିଉଡ ଅଭିନେତ୍ରୀ ଉର୍ମିଳା ମତୋଣ୍ଡକର ତାଙ୍କ ରାଜନୈତିକ କ୍ୟାରିୟର ପାଇଁ ନୂଆ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଗତ ନିର୍ବାଚନରେ କଂଗ୍ରେସ ଟିକେଟରୁ ଲୋକସଭା ନିର୍ବାଚନ ଲଢ଼ିଥିବା ଉର୍ମିଳା କଂଗ୍ରେସରୁ ଇସ୍ତଫା ଦେଇଥିଲେ। ଏବେ ସେ ଶିବସେନାରେ ସାମିଲ ହେବାକୁ ଯାଉଛନ୍ତି। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ସୋମବାର ସେ ଶିବସେନାରେ ଯୋଗଦେବେ ବୋଲି ସୂଚନା ମିଳିଛି। 2019 ମାର୍ଚ୍ଚ ମାସରେ ସେ କଂଗ୍ରେସରେ ଯୋଗ ଦେଇଥିଲେ। ଏହାର 5 ମାସ ପରେ ସେ ସେପ୍ଟେମ୍ବର 2019ରେ ଦଳରୁ ଇସ୍ତଫା ଦେଇଥିଲେ। ଉତ୍ତରପ୍ରଦେଶର ବଳରାମପୁରରେ ଏକ ଅଭାବନୀୟ ଘଟଣା ଘଟିଛି। ଜଣେ ସାମ୍ବାଦିକ ଏବଂ ତାଙ୍କ ବନ୍ଧୁଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ଉଭୟଙ୍କର ଶରୀରରେ ନିଆଁ ଲଗାଇ ସେମାନଙ୍କୁ ଜିଅନ୍ତା ଜାଳି ଦିଆଯାଇଛି। ମୃତକଙ୍କ ନାମ ରାକେଶ ସିଂ ଓ ପିଣ୍ଟୁ ସାହୁ। ଉଭୟଙ୍କ ବୟସ ପ୍ରାୟ 45 ବର୍ଷ। ରାକେଶ ଏକ ଦୈନିକ ହିନ୍ଦୀ ଖବରକାଗଜରେ କାମ କରନ୍ତି। ପୁଲିସ ସୂଚନା ଅନୁଯାୟୀ, କୋଟୱାଲି ଦେହତ ଥାନା ଅଧୀନସ୍ଥ କଲଭାଲି ଗ୍ରାମରେ ରାକେଶଙ୍କ ବାସଭବନରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଘଟଣାସ୍ଥଳ ବୁଲୁଥିବା ବଳରାମପୁର ଏସ୍ପି ଦେବରଞ୍ଜନ ଶର୍ମା କହିଛନ୍ତି, ପ୍ରାଥମିକ ତଦନ୍ତରୁ ଏହା ଜଣାପଡ଼ୁଛି ଯେ ସାମ୍ବାଦିକ ଏବଂ ତାଙ୍କ ସାଙ୍ଗ କିଛି ଲୋକଙ୍କ ସହ ବସିଥିଲେ। ତେବେ ସେମାନଙ୍କ ମଧ୍ୟରେ କୌଣସି କାରଣ ପାଇଁ ବଚସା ହୋଇଥିଲା ଏବଂ ଏହା ବର୍ବର ହିଂସାର ରୂପ ନେଇଥିଲା। ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କେନ୍ଦ୍ରର ଆମନ୍ତ୍ରଣକୁ ଅସ୍ୱୀକାର କଲେ କୃଷକ ସଂଗଠନ। ଆଜି ସନ୍ଧ୍ୟାରେ ଆନ୍ଦୋଳନକାରୀଙ୍କ ସାମ୍ବାଦିକ ସମ୍ମିଳନୀ। ନୂତନ କୃଷି ଆଇନ ବିରୁଦ୍ଧରେ ଜାରି ଆନ୍ଦୋଳନରୁ ପଛଘୁଞ୍ଚା ଦେବାକୁ ପ୍ରସ୍ତୁତ ନାହାନ୍ତି କୃଷକ ସଂଗଠନ। କୃଷକ ସଂଘ ଅପରାହ୍ନ 4ଟାରେ ପୁନର୍ବାର ବୈଠକ କରିଛନ୍ତି। ଏହି ବୈଠକରେ କ'ଣ ନିଷ୍ପତ୍ତି ହୋଇଛି, ସଂଘ ଏହାର ସୂଚନା ଆଜି ସନ୍ଧ୍ୟାରେ ହେବାକୁ ଥିବା ସାମ୍ବାଦିକ ସମ୍ମିଳନୀରେ ଦେବେ। ଏହା ପୂର୍ବରୁ ପୂର୍ବାହ୍ନ 11ଟାରେ ପଞ୍ଜାବର 30 କିଷାନ ସଂଘ ବୁରାଡ଼ି ପଡ଼ିଆକୁ ଯିବାକୁ ସ୍ପଷ୍ଟ ଭାବେ ମନା କରିଦେଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଥିଲେ, ଯଦି କୃଷକ ସଂଘ ପ୍ରସ୍ତାବ ଦିଆଯାଇଥିବା ସ୍ଥାନକୁ ନିଜର ଆନ୍ଦୋଳନ ସ୍ଥାନାନ୍ତର କରିବେ, ତେବେ ସରକାର ତୁରନ୍ତ ଆଲୋଚନା ଲାଗି ପ୍ରସ୍ତୁତ। ଶାହାଙ୍କ ଏହି ପ୍ରବୋଧନା ପରେ କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା ପଞ୍ଜାବର 32 କିଷାନ ସଂଘକୁ ପ୍ରାରମ୍ଭିକ ଆଲୋଚନା କରିବାକୁ ଆମନ୍ତ୍ରଣ କରିଥିଲେ। ଚିଠିରେ ଆନ୍ଦୋଳନକାରୀ କୃଷକଙ୍କୁ ସଡ଼କରୁ ହଟି ବୁରାଡ଼ି ମଇଦାନକୁ ଚାଲିଯିବାକୁ ଅନୁରୋଧ କରିଥିଲେ। ଅନ୍ୟପଟେ କୃଷକ ସଂଗଠନ ବିନା ସର୍ତ୍ତରେ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରିବା ନିଜ ଜିଦ୍ରେ ଅଟଳ ରହିଛନ୍ତି। ଏହା ପୂର୍ବରୁ କୃଷକଙ୍କ ବୈଠକରେ କୃଷକ ସଂଘ ଅମିତ ଶାହାଙ୍କ ପ୍ରସ୍ତାବକୁ ଖାରଜ କରିଦେଇଥିଲେ। ଶାହା ପ୍ରସ୍ତାବ ଦେଇଥିଲେ ଯେ ଯଦି କୃଷକ ବର୍ଡରରୁ ହଟି ଦିଲ୍ଲୀରେ ବୁରାଡ଼ିରେ ନିରଙ୍କାରୀ ସମାଗମ ପଡ଼ିଆକୁ ନିଜର ଆନ୍ଦୋଳନ ସ୍ଥାନାନ୍ତର କରିବେ, ତେବେ ସରକାର କୃଷକଙ୍କ ସହ ଆଲୋଚନା କରିବାକୁ ପ୍ରସ୍ତୁତ ଅଛନ୍ତି। ପୂର୍ବାହ୍ନ 11ଟାରେ ଆରମ୍ଭ ହୋଇଥିବା କୃଷକଙ୍କ ବୈଠକ ଅପରାହ୍ନ 2ଟା ପର୍ଯ୍ୟନ୍ତ ଚାଲିଥିଲା। ବୈଠକରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସର୍ତ୍ତ ନ ମାନିବାକୁ ନିଷ୍ପତ୍ତି ନିଆଯାଇଛି।
କୃଷକ ସଂଘର କହିବା କଥା, ସେମାନେ ବିନା ସର୍ତ୍ତରେ ସରକାରଙ୍କ ସହ ଆଲୋଚନା କରିବାକୁ ପ୍ରସ୍ତୁତ। ଜେଲରେ ଥାଇ ବି ପାଠକ ବାପା ପୁଅଙ୍କ ଅଏସ ଛାଡ଼ିନି। ଅଏସ ଆରାମରେ ଜୀବନ ବିତାଉଥିବା ଆଇଏଫ୍ଏସ୍ସି ଅଫିସର ଉଭୟକାନ୍ତ ପାଠକ ଓ ତାଙ୍କ ପୁଅ ଆକାଶ ଏବେ ଜେଲରେ ଚାରିକାନ୍ଥ ଭିତରେ। ରାତିରେ ବାପ ପୁଅ ରୁଟି ସନ୍ତୁଳାରେ ସନ୍ତୁଷ୍ଟ ହୋଇଥିଲେ। କିନ୍ତୁ ସକାଳୁ ସକାଳୁ ଯେତେବେଳେ ଜଳଖିଆ ଦିଆଗଲା, ସେତେବେଳେ ବ୍ରେଡ୍ ବଟର ମାଗିଥିଲେ ଆକାଶ। ଜେଲ୍ ଭିତରେ ଏହି ଖାଦ୍ୟ ମିଳିବ ନାହିଁ ବୋଲି କର୍ମଚାରୀ ସଫା ସଫା ମନା କରିଦେଇଥିଲେ। ସବୁ କଏଦୀଙ୍କ ଭଳି ବାପ ପୁଅଙ୍କୁ ଉପମା ଓ ମଟର ତରକାରୀ ଦିଆଯାଇଥିଲା। କିଛି ବିକଳ୍ପ ନଥିବାରୁ ସେହି ଖାଦ୍ୟ ହିଁ ଖାଇବାକୁ ପଡ଼ିଲା। ସେହିପରି ମଧ୍ୟାହ୍ନ ଭୋଜନରେ ଭାତ, ଡାଲି ଓ ତରକାରୀ ଖାଇବାକୁ ଦିଆଯାଇଥିଲା। ସନ୍ଧ୍ୟାରେ ସେମାନଙ୍କୁ ଭାତ କିମ୍ବା ରୁଟି ଭିତରୁ ଗୋଟିଏ ବାଛିବା ପାଇଁ କୁହାଯାଇଥିଲା। ସେମାନେ ରୁଟିକୁ ହିଁ ପସନ୍ଦ କରିଥିଲେ। ବାପା ପୁଅଙ୍କୁ ଏକାଠି ଗୋଟିଏ ଜେଲକୁ ନିଆଯାଇଥିଲେ ମଧ୍ୟ ଅଲଗା ଅଲଗା ୱାର୍ଡରେ ରଖାଯାଇଛି।